ଦୀର୍ଘ ବର୍ଷ ହେବ ସଂଘର୍ଷ କରି ଆସୁଥିବା କରଞ୍ଜିଆର ୱାର୍ଡ ନମ୍ବର 3 ଏବଂ 4, ଯାହାକି ରଜାବନ୍ଧ ସାହି ବାସିନ୍ଦାଙ୍କ ଦାବି ଶୁଣିଲେ ସରକାର। ତେବେ କରଞ୍ଜିଆ ଏନ୍ଏସିର ସର୍ବପୁରାତନ ଓ ସର୍ବବୃହତ୍ ପୋଖରୀ କୁହାଯାଉଥିବା ରଜାବନ୍ଧ, ଏହି ବନ୍ଧ ଉପରେ କରଞ୍ଜିଆର ବହୁ ଲୋକ ଭରସା କରନ୍ତି। ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଶୁଦ୍ଧକ୍ରିୟା କାମ ମଧ୍ୟ ଏଠାରେ କରିଥାନ୍ତି। ତେବେ କିଛି ବର୍ଷ ହେବ ବନ୍ଧ ଏତେ ଅପରିଷ୍କାର ହେଇଯାଇଛି ଯେ ଏ ବନ୍ଧଟି କିଛି କାମରେ ଲାଗୁନଥିଲା। ତେବେ ଏ ବନ୍ଧର ପୂର୍ଣ୍ଣ ଉଦ୍ଧାର ପାଇଁ ବାରମ୍ବାର ଦାବିପତ୍ର ଦେବା ସହିତ ଆନ୍ଦୋଳନ ମଧ୍ୟ କରୁଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳିଥାଏ, ହେଲେ କୌଣସି ସୁଫଳ ମିଳୁନଥାଏ। ହେଲେ ବସ୍ତି ବାସିନ୍ଦାଙ୍କ ସଂଘର୍ଷ ଚାଲିଥିଲା। ଶେଷରେ ଏମାନଙ୍କ ସଂଘର୍ଷ ଆଗରେ ହାର ମାନିଲେ ସରକାର। ଏହାର ପୂର୍ଣ୍ଣ ଉଦ୍ଧାର ପାଇଁ ରଜାବନ୍ଧ ପୋଖରୀ ନିକଟରେ ଅନୁଷ୍ଠିତ ଶୁଭ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ରାଜ୍ୟ ବିଜୁ ସେତୁ ଓ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲୀପ ସାହୁ, କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ବସନ୍ତ ରାଉତ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରମେଶ କୁମାର ସାବତ, କାଉନସିଲର ଅନିତା ବାତାର, ବିଶ୍ୱଜିତ ଚୌଧୁରୀ, ବିବେକାନନ୍ଦ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଶଙ୍କର ପ୍ରସାଦ କାଲାମୋରି ଓ ସମସ୍ତ କାଉନସିଲର ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଆଜି ଆମର ଯେ ଏଇ ପୋଖରୀର ପୁନରୁଦ୍ଧାର ପୂଜା ଆରମ୍ଭ ହେଲା, ଏହା ଶ୍ରେୟ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, କାରଣ ସେଇ ତାଙ୍କ ପାଖରେ ଆମ ମନ୍ତ୍ରୀଙ୍କୁ ଆମେ କହିଥିଲୁ, ତ ମନ୍ତ୍ରୀ ତାଙ୍କୁ କହିଥିଲେ, ତ ସେ ବାବଦରେ ସେ କଥା ବୁଝାମଣା କରିକି ଆମକୁ ସାହାଯ୍ୟ କରିଛନ୍ତି। ଏବଂ ଏହା ଶ୍ରେୟ ଆମ ମାନ୍ୟବର ପ୍ରିୟ ଭାଇଙ୍କୁ ମଧ୍ୟ ଯାଉଛି। ସେ ମଧ୍ୟ ଆମକୁ ବହୁତ ପରିମାଣରେ ସାହାଯ୍ୟ କରିଛନ୍ତି। ଆଉ ଏହି ପୋଖରୀ ବାବଦରେ ଆମ ନିର୍ବାଚନ ଆଗରୁ ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ଏହା ପ୍ରତି କେହି ଧ୍ୟାନ ଦେଇନାହାନ୍ତି। ଆମ ନିର୍ବାଚନ ପରେ ଆମେ ସାମୂହିକ ଭାବେ ଏହାର ଆଲୋଚନା କରିଥିଲୁ ଆମ ମନ୍ତ୍ରୀଙ୍କ ସାଙ୍ଗରେ, ତ ସେ ଏହି କଥାକୁ ଉପର ବିଭାଗରେ ଜଣେଇଥିଲେ। ତ ସେମାନଙ୍କ ସାହାଯ୍ୟରେ ଆଜି ଏହା ଆମ ପୂଜାରେ ପାଳନ କଲୁ।
ଯେଉଁମାନଙ୍କର ନିଷ୍ଠା ଆଉ ତାଙ୍କର ଯେଉଁ ଆନ୍ଦୋଳନ, ତାଙ୍କର ଯେଉଁ ବିକ୍ଷୋଭ ଥିଲା, ଲୋକ ଯେଉଁ ଜିନିଷଟାକୁ ମାନେ ଆଡ଼ମିନିଷ୍ଟ୍ରେସନକୁ ଜଣେଇଦେଲେ ଯେ ଏଇ ଅସୁବିଧା ଗୁଡ଼ାକ ହେଉଛି ବନ୍ଧ ଦ୍ୱାରା, ବନ୍ଧକୁ କେମିତି ସେମାନେ ନା ପାଣି ଟିକେ ପାଉଛନ୍ତି ନା ବ୍ୟବହାର କରିପାରୁଛନ୍ତି, ସେ ଯେଉଁ ଆନ୍ଦୋଳନ ସେମାନେ କରି ଆସୁଥିଲେ ବାରମ୍ବାର, ସେମାନେ ହିଁ ଆଖି ଖୋଲିଦେଲେ। ଏଇ ସୂତ୍ରରେ ମୁଁ ଯାଇକି ଯେତେବେଳକୁ ପ୍ରଥମ ବାବୁ ଆସିଥିଲେ କରଞ୍ଜିଆ, ତାଙ୍କର ଗସ୍ତ ଥିଲା ରାଇରଙ୍ଗପୁର, ଗୋଲେଇ ଛକ ପାଖରେ ଠିଆ ହେଇକରି ଆମେ ତାଙ୍କୁ ଏ ବିଷୟରେ ଜଣେଇଥିଲୁ। ସାଙ୍ଗରେ ଆମର ସିନିୟର ଲିଡର ଦିଲୀପ ବାବୁ ଥିଲେ, ମୁଁ ଥିଲି, କୁନା ବାବୁ ଥିଲେ, କୁନା ପରିଜା, ଟୁଲୁ ଭାଇ ଥିଲେ। ଆମେ ନିଜେ ଗୋଟେ କରିକି ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଲୋକ ଏଇଭଳିଆ ଅଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ ବନ୍ଧଟା। ସେ କହିଲେ, ମୁଁ ବନ୍ଧ ତ ସିଆଡ଼ୁ ପାସ୍ କରିକି ଆସିଛି, ନଜର ବି ଟିକେ ପଡ଼ିଛି ମୋର। ଯାହା ହଉ, ସିଏ କହିଥିଲେ ଖାଲି ଗୋଟେ ନୁହଁ, ସବୁ କରଞ୍ଜିଆର ଯେତେ ପୁଷ୍କରିଣୀ ଅଛି ସବୁଗୁଡ଼ାକ ଗୋଟେ ଲିଷ୍ଟ କରିକି ପଠାଅ, ମୁଁ ବାହାରି ଯାଉଛି ରାଇରଙ୍ଗପୁର, ହ୍ୱାଟ୍ସଆପ୍ରେ ପଠାଇବି। ଆକର୍ଡ଼ିଂଲି ଆମେ ଗୋଟେ ଲିଷ୍ଟ ପ୍ରିପେୟାର କରିକି ପଠାଇଲୁ, ଯେଉଁଠିକି ରଜାବନ୍ଧର 1 ନମ୍ବର ଥିଲା ସିରିଏଲ୍।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।